ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ରାତିରୁ ଭିଡ଼ିଓ ଆରମ୍ଭ କରୁଛି, କାହିଁକିନା ଆମ ଗାଁରେ ଜନ୍ମାଷ୍ଟମୀ ପାଳନ କରାଯାଉଛି। ଆଉ ଜନ୍ମାଷ୍ଟମୀରେ ବର୍ତ୍ତମାନ ଆମେ ଯିବୁ ଆଣିବାକୁ ଠାକୁରଙ୍କୁ। ଏବେ ବାହାରିବୁ ଆଉ କିଛି ସମୟ ପରେ। ଆସନ୍ତୁ ଯିବା, କ'ଣ କ'ଣ ହେଉଛି ଦେଖିବା। ମୁଁ ବର୍ତ୍ତମାନ ଘରୁ ବାହାରିଲି। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଠାକୁରଙ୍କୁ ଆଣିବାକୁ ଯିବୁ। ସବୁ ପ୍ରସ୍ତୁତି ହେଉଛି ଆମ ଗାଁରେ। ପ୍ରସ୍ତୁତି ଏଠି ଏଇଟା ଜେନେରେଟର ଫେନେରେଟର ବ୍ୟବସ୍ଥା ହେଇଛି। ଏପଟେ ଆମର ଝୁଣା ଦିଆହେବ, ସେଇଟା ବି ବ୍ୟବସ୍ଥା ହୋଇଛି। ଆଉ କିଛି ସମୟ ଭିତରେ ଆମେ ଯିବୁ ଠାକୁରଙ୍କୁ ଆଣିବାକୁ। ବର୍ତ୍ତମାନ ଆମ ଗାଁରୁ ଆମେ ବାହାରିଲୁ, ଠାକୁରଙ୍କୁ ଆଣିବାକୁ ଯିବୁ। ଖୋଳ କୀର୍ତ୍ତନ ହେବ, ଏଇ ପ୍ରସେସନ କରିକି ଆଣିବୁ ଠାକୁରଙ୍କୁ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ମନ୍ଦିର ଭିତରେ ଆସିକି ଆମେ ପହଞ୍ଚିଲୁ। ବର୍ତ୍ତମାନ ମନ୍ଦିରରୁ ଆମେ ଠାକୁରଙ୍କୁ ନେବୁ ଏଠୁ। ବର୍ତ୍ତମାନ ଏଟା ହେଉଛି କୁଞ୍ଜବିହାରୀ ମନ୍ଦିର। ବର୍ତ୍ତମାନ ଆମର ଖୋଳ କୀର୍ତ୍ତନ ହେଉଛି ମନ୍ଦିର ଭିତରେ। ଠାକୁରଙ୍କୁ ନେବା ପାଇଁ ସବୁ ପିଲାମାନେ ଆସିଛନ୍ତି, ଗାଁ ଲୋକମାନେ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଠାକୁର ଆମ ଗାଁରୁ ବାହାରିବେ, ମନ୍ଦିରରୁ ଆମ ଗାଁ ଭିତରକୁ ଯିବେ। ଆଉ ବର୍ତ୍ତମାନ ଏପଟେ ଖୋଳ କୀର୍ତ୍ତନ ଗାଁ ଲୋକମାନେ ବଜେଇଲେଣି। ଏପଟେ ଠାକୁର ଆସିବେ। ବର୍ତ୍ତମାନ ଇଏ ଆମ ହନୁମାନ ମନ୍ଦିର। ବର୍ତ୍ତମାନ ଆମ ଗାଁ ଭିତରକୁ ଠାକୁର ପ୍ରବେଶ କଲେ। କେତେ ଲୋକ ଭିଡ଼ ଦେଖନ୍ତୁ। ଗୀତଟା ବାଜୁଛି, କପିରାଇଟ୍ ସକାଶେ ମୁଁ ଭିଡ଼ିଓ କରିପାରୁନି। ଏ ପାକା, ବର୍ତ୍ତମାନ ଠାକୁର ଆସିକି ଆମର ପହଞ୍ଚିଲେ। ତ ସାଙ୍ଗମାନେ, ଏପଟେ କାଲି ନନ୍ଦ ଉତ୍ସବ ପାଇଁ ଏପଟେ ସବୁ ପ୍ରିପାରେସନ୍ ଆରମ୍ଭ ହେଉଛି। କଟାକଟି, ଭୋଜି ଭାତ ଟିକେ ହେବ କାଲି ସକାଳେ, ବାଲ୍ୟ ଲୀଳା। ଆଉ ଆଜି କଟାକଟି ଏପଟେ ହେଉଛି।
ମାରିବି ଆକୁ ବୋଲ, ମୋ ପାଖରେ ବୋଲ ଅଛି, ଜାଣିଛୁ।
ଏପଟେ ସବୁ କଟାକଟି ହେଉଛି। ଏଠି ରୋଷେଇବାସ ହେବ, ଭିତରେ ସବୁ ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପୂଜାପୂଜି ଆରମ୍ଭ ହେଲାଣି।
ଶିର ପରେ ଦେଇ ବୋଲଇ ଧୀର ବଚନ।
ତ ସାଙ୍ଗମାନେ, ଏବେ କାଲି ପାଇଁ ଚୁଲି ଲାଗିଲା, ଏବେ ରୋଷେଇବାସ ଆରମ୍ଭ ହେଲା। ଏପଟେ ସବୁ କଟାକଟି ହେଉଛି, ଏପଟେ ପକୋଡ଼ି ଫକୋଡ଼ି ଛଣା ହେବ। ଏଠି ଗୋଟେ ଚୁଲି ହେଇଛି, ଏପଟେ ଗୋଟେ, ଏପଟେ ପକୋଡ଼ି ପାଇଁ ଗୋଳା ହେଉଛି। ଆଉ ଏପଟେ ସବୁ ପିଲା ଗୁଡ଼ା ଅଛନ୍ତି ସହଯୋଗୀ। କଖାରୁ କଟା ସରିଲାଣି, ସବୁ ଜିନିଷ କଟାକଟି ସରିଲାଣି। ଏବେ ବର୍ତ୍ତମାନ ଆଉ କିଛି ସମୟ ପରେ ସବୁ ରୋଷେଇବାସ ଆରମ୍ଭ ହେଇଯିବ। ଏଇଟା ସୋସାଇଟି ଘର ଭିତରେ ରୋଷେଇ ହେଉଛି। ଏଇଟା କ୍ଷୀରି ପ୍ରସ୍ତୁତ ହେବ, କ୍ଷୀରି ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଏପଟେ ପକୋଡ଼ି ଫକୋଡ଼ି ଛଣାଛଣି ହେଲାଣି। କ୍ଷୀରି ପାଇଁ ଏଇଟା ବର୍ତ୍ତମାନ କାନିକା ପାଇଁ ପ୍ରସ୍ତୁତ ଚାଲିଛି। ତମକୁ ଦେଖେଇନି ମ। ସେପଟେ କାନିକା, ସେପଟେ କ୍ଷୀରି ପାଇଁ ଏଟା କ୍ଷୀରି ପ୍ରସ୍ତୁତ ଚାଲିଛି। ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳ ହେଇଗଲାଣି ଦେଖନ୍ତୁ। ରାତିରେ ତ ଘରକୁ ଫେରିଲା ବେଳକୁ 1:30 2ଟା ରାତି ହେଇଗଲାଣି। ଆଉ ପିଲାମାନଙ୍କ ପାଇଁ ରୋଷେଇବାସ ହେଉଥିଲା। ଏବେ ବର୍ତ୍ତମାନ ବାପା ଦୋକାନ ବାହାରୁଛନ୍ତି, ମୁଁ ଯାଉଛି। ପିଲାମାନେ ଖାଇବେ, ପିଲାମାନେ ପ୍ରାୟ ଖାଇକି ଗଲେଣି। ମୁଁ ଗାଧୋଇବାକୁ ଆସିଥିଲି, ଏବେ ବର୍ତ୍ତମାନ ଗାଧେଇକି ମୁଁ ଯାଉଛି। ଆସନ୍ତୁ ଯିବା, ଦେଖିବା। ତ ସାଙ୍ଗମାନେ, ସକାଳୁ ଟିକେ ବର୍ଷା ହେଇଯାଇଛି, ମୁଁ ଶୋଇଥିଲି, ମୁଁ ତ ଜାଣିନି। ଏବେ ବର୍ତ୍ତମାନ ଗାଁ ଲୋକ ଭୋଜି ଖାଉଛନ୍ତି, ପିଲା ଗୁଡ଼ା ଖାଇକି ଗଲେଣି। ଏତିକି ସବୁ ଗାଁ ଲୋକ ବସିଛନ୍ତି ଆଉ ଏତିକି ସବୁ ପିଲା ଗୁଡ଼ା ସବୁ ସହଯୋଗ କରୁଛନ୍ତି। ଏପଟେ ଲୋକ ବସିଛନ୍ତି। ମେନ୍ ଭିଡ଼ିଓଟା ଆପଣଙ୍କୁ ତ ଦେଖେଇ ପାରିଲିନି, ପିଲାମାନେ ଭୋଜି ଖାଉଥିଲେ। ନନ୍ଦ ଉତ୍ସବ ପାଇଁ ଗାଁ ଲୋକ ସମସ୍ତେ ବର୍ତ୍ତମାନ ଖାଇବାକୁ ବସିଛନ୍ତି।
କୋଉଠି ଗୋଟେ ତ ଅଛି, ଗୋଟେ ଯାଇଛି।
ଦେଖନ୍ତୁ ସାଙ୍ଗମାନେ, କାନିକା ବର୍ତ୍ତମାନ ପୁରା ଆହୁରି ଅଧାରୁ ଅଧିକ ବଳିଛି। ଏପଟେ ତରକାରୀ, ଏପଟେ କ୍ଷୀରି। ତ ସାଙ୍ଗମାନେ, ଆଜିର ନନ୍ଦ ଉତ୍ସବ କାର୍ଯ୍ୟକ୍ରମ ଶେଷ ହେଲା। କାଲିଠୁ ତ ଆପଣମାନେ ଦେଖୁଛନ୍ତି ଆମ ଗାଁରେ ଏଇଆ ଏଇଆ ହେଉଛି। ପୁରା ଜନ୍ମାଷ୍ଟମୀରେ ଆମ ଗାଁରେ ଯେତିକି ହଉ, ଛୋଟ ଆକାରରେ ହଉ କି ବଡ଼ ଆକାରରେ ହଉ, ସେମିତି କିଛି ନାହିଁ, ଆମର ପାଳନ କରାଯାଏ, ପାଳନ କରାଗଲା। ଆଜି ନନ୍ଦ ଉତ୍ସବ ଭୋଜି ତ ଲୋକମାନେ ଖାଉଥିଲେ, ଦେଖିଲେ ପିଲାମାନେ ଭୋଜି ଖାଇଲା ବେଳେ ମୁଁ ଭିଡ଼ିଓ କରିପାରିଲିନି। ଆଉ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ। ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thank you so much for watching. Bye.